ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ମୟୂରଭଞ୍ଜ ଡ୍ରାଇଭର ମହାସଂଘ ଏବଂ ଖୁଣ୍ଟା ବ୍ଲକର ଆଜି ଆମେ ଏଇ ଯେ ଖୁଣ୍ଟା ବ୍ଲକର 14 ଗୋଟି ଜିପିର ସମସ୍ତେ ଯେତିକି ଆମେ ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇକି ରହିଛୁ, ଆମର ସଭାପତି ଭାଇ, କୋଷାଧ୍ୟକ୍ଷ ଭାଇ, ସମ୍ପାଦକ ଭାଇ ଏବଂ 14 ଗୋଟି ଜିପିର ଏରିନ୍ ଭାଇ ଏବଂ ସଦସ୍ୟ ଭାଇମାନେ, ଆମେ ସମସ୍ତେ ଆଜି ଆମର ଦ୍ୱିତୀୟ ଦିନର ଆଜି ଧର୍ମଘଟ ସ୍ଥାନରେ ବସିକି ରହିଛୁ। ତ ଆଗାମୀ ଯେଉଁ ମାର୍ଚ୍ଚ 15 ତାରିଖ ଦିନ ଆମର ଓଡ଼ିଶାର ରାଜ୍ୟସଭା ଯିଏକି ମାନେ ରାଜ୍ୟ ସଭାପତି ଯିଏକି ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଡାକରା ଦିଆହେଇଥିଲା, ଆଗାମୀ ମାର୍ଚ୍ଚ 15 ତାରିଖ ଦିନ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ସରକାର ଆମର ଦାବି ପୂରଣ କରିନଥିବ, ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଇ ଧର୍ମଘଟ ସ୍ଥାନରେ ଆମେ ବସିକି ରହିବୁ, ଆମେ ହଟିବୁ ନାହୁଁ।
ଆପଣମାନେ ଯେ ଏଇଭଳି ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି, ଯାହାଫଳରେ କି ଦରଦାମ ମାନେ ବଢ଼ୁଛି, ତ ତା ବାବଦରେ କ'ଣ କହିବେ?
ସେଟା ତ ନିଶ୍ଚୟ ବଢ଼ିବ।
ଆଜ୍ଞା ଦେଖନ୍ତୁ, ଆମେ ଏମିତିକା ଆମେ ଧର୍ମ ମାନେ ହଇରାଣ କରିନଥାନ୍ତୁ ଜନସାଧାରଣଙ୍କୁ କି ଏଇ ଦରଦାମ ବୃଦ୍ଧି ବି ଆମେ କରିନଥାନ୍ତୁ। ଏଇ ସରକାର, ଏଇ ଆମ ଠକ ସରକାର ଦେଖନ୍ତୁ, ଆଜି ମାନେ ପ୍ରଥମ ଥର ନୁହେଁ ଏଇଟା, ମିଶିକି ଥରେ, ଦୁଇଥର, ତିନିଥର ଆମେ ଗଲୁ ଭୁବନେଶ୍ୱର, ମାନେ ତାପରେ ମଧ୍ୟ ଆଉ ଥରେ ଗଲୁ, ଦଣ୍ଡଯାତ୍ରା କରିକି ମଧ୍ୟ ଗଲୁ, ଆମ କଥା କିଛି ସେ ଶୁଣିଲେ ନାହିଁ। ତ ଏମିତିକା ଆମକୁ ମିଛ ଶ୍ରୁତି ଦେ ମାନେ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହଁ ଆପଣଙ୍କର ଦାବି ପୂରଣ ହେବ, ଆପଣଙ୍କର ଦାବି ପୂରଣ ହେବ। ତେଣୁକରି ଆମେ ଏଇ ଯେଉଁ ପଦକ୍ଷେପ ଆମେ ଆଜି ନେଲୁ, ତ ଆମେ ଗାଡ଼ି ଚଲେଇବୁନି କି କାହାରିକି ଚଲେଇତେ ଦେବୁ ନାହିଁ, ଯାହାଫଳରେ କି ସବୁ ଜିନିଷପତ୍ର ଦରଦାମ ବୃଦ୍ଧି ହେଲେ ଜନସାଧାରଣ ବହୁତ ଅସୁବିଧା ସମ୍ମୁଖୀନରେ ମାନେ ପଡ଼ିବେ। ଏଥିପାଇଁ ଏଇ ଆମର ସରକାର ହିଁ ଦାୟୀ ରହିବେ।
ଯେଉଁ ଭାଇମାନେ ଆପଣଙ୍କ ସହିତ ସହଯୋଗରେ ନାହାନ୍ତି ବା ଗାଡ଼ି ନେଇକି ଯାଉଛନ୍ତି, ସେମାନେ କହୁଛନ୍ତି ଯେ ନା, ଆମେ ଯାହା କରୁଛୁ ଠିକ୍ କରୁଛୁ, ତ ସେମାନଙ୍କୁ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯିଏ ଆଜ୍ଞା ପ୍ରକୃତିରେ ଡ୍ରାଇଭର, ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ଦିନେ 2 ଦିନ ପୂର୍ବରୁ ଡକରା ଦିଆହେଇନି। ଆଜିକି 3 ମାସ ପୂର୍ବରୁ ଆମର ମାନେ ସଚେତନତାର ବାର୍ତ୍ତା ଦିଆହେଇଛି ଯେ ଆଗାମୀ ମାର୍ଚ୍ଚ 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ଯିଏ ଆଜ୍ଞା ପ୍ରକୃତିରେ ଡ୍ରାଇଭର, ସିଏ ସେମାନେ ଆଜ୍ଞା ସେ ଡ୍ରାଇଭର ମାନେ ଚଲାଉନାହାନ୍ତି, କିନ୍ତୁ ପ୍ରକୃତିରେ ଯିଏ ଡ୍ରାଇଭର ନୁହେଁ, ସେଇ ଡ୍ରାଇଭର ମାନେ ଆଜ୍ଞା ଚଲାଉଛନ୍ତି।
ଗତକାଲିର ଆନ୍ଦୋଳନ ପରେ ଆଜି ପର୍ଯ୍ୟନ୍ତ ବା ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ସୂଚନା ମିଳିଛି ନା କ'ଣ ଖବର ଆସିଛି?
ନା ଆଜ୍ଞା ଦେଖନ୍ତୁ, ଗତକାଲି ଠାରୁ ଆମେ ଯେଉଁ ଧାରଣାରେ ବସିଛୁ, ବର୍ତ୍ତମାନ ମାନେ ପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଦେଇନାହାନ୍ତି ସରକାର କି କିଛି ମାନେ ମେସେଜ ମଧ୍ୟ ଆସିନାହିଁ ଯେ ସରକାର ଆପଣମାନଙ୍କର ବାର୍ତ୍ତା ଶୁଣିବେ ବୋଲି। ସେମିତି କିଛି ଆମ ପାଖକୁ କିଛି ମେସେଜ ବାର୍ତ୍ତା କିଛି ଆସିନାହିଁ। ଯାହା ହଉ, ସେଥିପାଇଁ ଆମେ ଏହି ଆନ୍ଦୋଳନ ସ୍ତରରେ ଆମେ ବର୍ତ୍ତମାନ ସୁଦ୍ଧା ବି ଆମେ ଧର୍ମଘଟରେ ବସିକି ରହିଛୁ।